ଗିରଫ ହେଲେ ଡାକ୍ତର। ଚିକିତ୍ସା ବାହାନାରେ ଜଣେ ନାବାଳିକାକୁ ଡାକ୍ତର ଅସଦାଚରଣ କରିଥିବା ହୋଇଥିଲା ଅଭିଯୋଗ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଶିଶୁ ରୋଗ ଚିକିତ୍ସା ବିଭାଗରେ କାର୍ଯ୍ୟରତ ଡାକ୍ତରଙ୍କ ନାଁରେ ଥାନାରେ ଏତଲା ବି ଦିଆଯାଇଥିଲା। ଚିକିତ୍ସା ବାହାନାରେ ଜଣେ 15 ବର୍ଷର ନାବାଳିକାକୁ ଡାକ୍ତର ଜଣକ ଅସଦାଚରଣ କରିଥିଲେ। ଏନେଇ ପରିବାର ଲୋକେ ବିରୋଧ କରିବା ସହିତ ଥାନାର ଦ୍ୱାରସ୍ଥ ହୋଇଥିଲେ। ଡାକ୍ତରକୁ ମଧ୍ୟ ଥାନାକୁ ଡକାଯାଇ ପଚରାଉଚରା କରାଯାଇଥିଲା।
ପିଲାକୁ ମୁଁ ହସ୍ପିଟାଲରେ ଦେଖାଇବା ପାଇଁ ଆଣିଥିଲି। ତାପରେ ଡକ୍ଟରଙ୍କ ପାଖରେ ଦେଖେଇଲି। ସେଇଠୁ ଡକ୍ଟର କହିଲେ ଯେ ବାହାରକୁ ଯାଆନ୍ତୁ। ମୁଁ କହିଲି, ମୁଁ ପିଲା ସାଙ୍ଗରେ କାହିଁକି ରହିବିନି, ବାହାରକୁ କାହିଁକି ଯିବି? ନା, ଟିକେ ଯାଆନ୍ତୁ ବାହାରକୁ। ତଥାପି ମୋତେ ବାହାର କରିଦେଲେ। ଯେମିତି ମୁଁ ଡୋର୍ ସାମ୍ନାରେ ଆସିକି ଛିଡ଼ା ହେଲି। ତାପରେ ଡୋର୍ ସାମ୍ନାରେ ଛିଡ଼ା ହେଲା ପରେ ସେ ପିଲାକୁ ହେଉଛି ସେ ବେଡ଼୍ରେ ଶୋଇଲେ, ରାଇଟ୍ ସାଇଡ଼୍ରେ ବେଡ଼୍ରେ ଶୋଇଲା ପରେ ଡୋର୍ ପୁଣି ଲକ୍ କରିଦେଲେ। ତାପରେ ମୁଁ ଡୋର୍ ପାଖରେ ରହିଛି। ତାପରେ ପିଲା ଦୌଡ଼ି ଆସିକି କାନ୍ଦିକି ତା ମା ପାଖରେ ହେଉଛି କହିଲା।
ତାକୁ ଟ୍ରିଟମେଣ୍ଟ ସମୟରେ ଦୁର୍ବ୍ୟବହାର କରିବା ରିପୋର୍ଟ ହେଇଛି। ଆମେ ତଦନ୍ତ ଜାରି ରଖିଛୁ, ତଦନ୍ତ ପରେ ଜଣାପଡ଼ିବ।
ଗିରଫ ହୋଇଛନ୍ତି ଡାକ୍ତର। ଗିରଫ ହେଲେ ଡାକ୍ତର। ଚିକିତ୍ସା ଆଳରେ ଜଣେ ନାବାଳିକାଙ୍କୁ ଡାକ୍ତର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ବାରିପଦାର ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଶିଶୁ ରୋଗ ଚିକିତ୍ସା ବିଭାଗରେ କାର୍ଯ୍ୟରତ ଡାକ୍ତର ଜଣଙ୍କ ନାଁରେ ଏତଲା ବି ଦିଆଯାଇଥିଲା। ଚିକିତ୍ସା ବାହାନାରେ ଜଣେ 15 ବର୍ଷର ନାବାଳିକାକୁ ଡାକ୍ତର ଜଣକ ଅସଦାଚରଣ କରିଥିଲେ। ଏନେଇ ପରିବାର ଲୋକେ ବିରୋଧ କରିବା ସହିତ ଥାନାର ଦ୍ୱାରସ୍ଥ ହୋଇଥିଲେ। ଡାକ୍ତରକୁ ଅଧିକ ପଚରାଉଚରା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଅଛନ୍ତି ଆମ ପ୍ରତିନିଧି। ତେବେ ବାରିପଦାର ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଶିଶୁ ରୋଗ ଚିକିତ୍ସା ବିଭାଗରେ କାର୍ଯ୍ୟରତ ଡାକ୍ତରଙ୍କ ନାଁରେ ଥାନାରେ ଏତଲା। ଗିରଫ ହେଲେ ଡାକ୍ତର। ଚିକିତ୍ସା ବାହାନାରେ ଜଣେ ନାବାଳିକାକୁ ଡାକ୍ତର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ବିରୋଧ କରିବା ସହିତ ଥାନାର ଦ୍ୱାରସ୍ଥ ହୋଇଥିଲେ। ଡାକ୍ତରକୁ ମଧ୍ୟ ଥାନାକୁ ଡକାଯାଇ ପଚରାଉଚରା କରାଯାଇଥିଲା। ଡାକ୍ତର ଜଣକ ଚିକିତ୍ସା ବାହାନାରେ ନାବାଳିକାକୁ ଅସଦାଚରଣ କରିଥିଲେ। ଏ ସମ୍ପର୍କରେ ଦୋଳଗୋବିନ୍ଦ ବାରିକ ଅଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ବାରିପଦାରୁ। ଦୋଳଗୋବିନ୍ଦ, ନାବାଳିକାକୁ ଅସଦାଚରଣ ମାମଲାରେ ଗିରଫ ହୋଇଛନ୍ତି ଡାକ୍ତର। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ପୁରା ମାମଲା କ'ଣ ରହିଛି, ଅଧିକ ପଚରାଉଚରା କ'ଣ କରାଯାଉଛି, ତଦନ୍ତ ନେଇ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସୂଚନା ଦେଖନ୍ତୁ, ଏ ଘଟଣା ବର୍ତ୍ତମାନ ସମୟରେ ବାରିପଦା ସହରରେ ବା ବାରିପଦାର ଯୋଉ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ hospital ଅଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଚିକିତ୍ସା ବାହାନାରେ ଯୋଉ ଜଣେ ଡକ୍ଟର ଜଣେ ଅଛନ୍ତି, ଯୋଉଭଳି ଭାବରେ ଯୋଉ କୁହାଯାଉଛି ପେଡିଆଟ୍ରିକ ଡକ୍ଟର ସୌରଭ ଉପାଧ୍ୟାୟ ବୋଲି ଯୋଉ କୁହାଯାଉଛି, ସେ ଡକ୍ଟର ଜଣକ ଯୋଉ ନାବାଳିକା ଯୋଉ ରହିଛନ୍ତି ତାଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା ଗତକାଲି ରାତିରେ। ଏବଂ ଏହା ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଡକ୍ଟରଙ୍କୁ ପରୀକ୍ଷା ନିରୀକ୍ଷା କରି, ହସ୍ପିଟାଲ ପରୀକ୍ଷା କରିବା ପରେ ତାଙ୍କୁ ଅଟକ ରଖିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ ମଧ୍ୟ କରି କୋର୍ଟ ଚାଲାଣ କରାଯାଇଛି। ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଯୋଉ ପୀଡ଼ିତାଙ୍କର ଯୋଉ ମାଙ୍କର ଲିଖିତ ଅଭିଯୋଗ ମୁତାବକ ଗତକାଲି ରାତିରେ ତାଙ୍କୁ ବାରିପଦା ପିଆର ମେଡିକାଲ କଲେଜରେ ଆଣି ତାଙ୍କୁ ଆଡମିସନ କରାଯାଇଥିଲା। ଯେହେତୁ ସିଏ ଏକ ହଷ୍ଟେଲ ରହି ସରକାରୀ ଆବାସିକ ଯୋଉ ଛାତ୍ରୀ ନିବାସ ରହିଛି ସେଠାରେ ରହି ପାଠ ପଢୁଥିଲେ। ପାଠ ପଢିବା ସମୟରେ କ୍ଲାସ 7ରେ ପାଠ ପଢୁଥିଲେ। ତ ଗତକାଲି ତାଙ୍କର ଯୋଉଭଳି ଭାବରେ ପେଟ ଏବଂ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କର ଯୋଉ ମେଟ୍ରନ ରହିଛନ୍ତି, ମେଟ୍ରନ ତାଙ୍କ ପରିବାର ଲୋକଙ୍କୁ ଫୋନ କରିଥିଲେ ଏବଂ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଯୋଉ ନାବାଳିକା ଜଣକ ଅଛନ୍ତି, ନାବାଳିକାଙ୍କୁ ବାରିପଦାକୁ ଆଣିଥିଲେ। ବାରିପଦାରେ ଯେତେବେଳେ ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖେଇବା ପାଇଁ ଯୋଉ ଡାକ୍ତର ଯୋଉ ରହିଛନ୍ତି, ଏ ଯୋଉ ଅଭିଯୁକ୍ତ ଡାକ୍ତରଙ୍କ ପାଖକୁ ନେଇଥିଲେ। ଡାକ୍ତର ଜଣଙ୍କ ଯୋଉ ତାଙ୍କ ଚେମ୍ବରକୁ ଡାକିଥିଲେ। ଚେମ୍ବରକୁ ଡାକିବା ପରେ ସେ ଚେମ୍ବରରୁ ଯୋଉ ପୀଡ଼ିତାଙ୍କର ମା ଏବଂ ଯୋଉ ହଷ୍ଟେଲର ଯୋଉ ମେଟ୍ରନ ସହିତ ସାଙ୍ଗରେ ଯୋଉ ଥିଲେ, ଦୁଇ ଜଣଙ୍କୁ ବାହାର କରିଦେଇଥିଲେ, ବାହାରକୁ ବାହାର କରିଦେଇଥିଲେ ଏବଂ ଯୋଉ ଚେମ୍ବରର ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। କବାଟ ବନ୍ଦ କରିବାର ପାଖାପାଖି 5 ମିନିଟ ପରେ ଯୋଉଭଳି ଭାବରେ ଅଭିଯୋଗ ମୁତାବକ ଯୋଉ ନାବାଳିକା ଝିଅଟି ଭିତର ପଟୁ କାନ୍ଦି କାନ୍ଦି କବାଟ ଖୋଲି ବାହାରି ଦୌଡ଼ି ପଳେଇ ଆସିଥିଲେ। ସେ ସମୟରେ ପଚାରିବା ପରେ ଘଟଣା ସବୁ ଘଟଣା ପ୍ରକାଶ ପାଇଥିଲା ଏବଂ ଦୀର୍ଘ ସମୟ ଧରି ଗତକାଲି ରାତିରେ, ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ଦୀର୍ଘ ସମୟ ଧରି ବାରିପଦାରେ ଯୋଉ ମେଡିକାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଲୋକମାନେ ମଧ୍ୟ ଦାବି କରୁଥିଲେ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଯଦି ଏଥିରେ ସତ୍ୟାସତ୍ୟ ଥିବ ତାହେଲେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୂଚନା ଆମ ପାଖରେ ଆସି ପହଞ୍ଚିଛି, ଯୋଉ ଏସଡିପିଓ ଏନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯେଉଁଭଳି ଭାବରେ ସ୍ପଷ୍ଟ କରିଛନ୍ତି କି ଡାକ୍ତରଙ୍କୁ ଏବେ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ସୁଦେଶନା।
ଡାକ୍ତରକୁ ଏବେ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ଡାକ୍ତର ଜଣକ ଚିକିତ୍ସା ବାହାନାରେ ନାବାଳିକାକୁ ଅସଦାଚରଣ କରିଥିବା ମାମଲା ଆସିଛି ବାରିପଦାର ପିଆର୍ଏମ୍ ମେଡିକାଲ କଲେଜରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।